ପୋଷ୍ଟ ଅଫିସ ଆଣିଲା ଜବରଦସ୍ତ ସ୍କିମ୍। ମାତ୍ର 2 ବର୍ଷରେ ମିଳିବ 2,32,000 ଟଙ୍କା। ଏହି ସ୍କିମ୍ରେ ସାମିଲ ହୋଇ ଘରକୁ ନିଅନ୍ତୁ ପୁଳା ପୁଳା ଟଙ୍କା। ଦେଶର ସମସ୍ତ ବର୍ଗକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ବିଭିନ୍ନ ପ୍ରକାରର ସ୍କିମ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ମହିଳା ଏବଂ ବୟସ୍କ ବର୍ଗର ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ମଧ୍ୟ ପ୍ରଣୟନ କରାଯାଇଛି। ତେବେ ସରକାରଙ୍କ ଅଧିକାଂଶ ଯୋଜନା ପୋଷ୍ଟ ଅଫିସ ଦ୍ୱାରା ପରିଚାଳିତ ହୋଇଥାଏ। ପୋଷ୍ଟ ଅଫିସ ଦ୍ୱାରା ପରିଚାଳିତ ଏହି ଏକ ଯୋଜନା ହେଉଛି ସ୍ମଲ୍ ସେଭିଂ ସ୍କିମ୍। ଏହି ଯୋଜନାରେ ଜଣେ ଗ୍ରାହକ ମାତ୍ର 2 ବର୍ଷରେ ମୋଟ 2,32,000 ଟଙ୍କା ପାଇପାରିବେ। ପୋଷ୍ଟ ଅଫିସ ଦ୍ୱାରା ପରିଚାଳିତ ବିଭିନ୍ନ ଯୋଜନା ସମ୍ପୂର୍ଣ୍ଣ ସୁରକ୍ଷିତ ହୋଇଥାଏ। ଏହା ସହିତ ଟ୍ୟାକ୍ସ ବେନିଫିଟ୍, ମାସିକ ଇନକମ୍ ଏବଂ ଗ୍ୟାରେଣ୍ଟି ଇତ୍ୟାଦି ମିଳିଥାଏ। ସେହିଭଳି କିଛି ଯୋଜନା ଅବସର ପାଇଁ ମଧ୍ୟ ରହିଛି। ଏହା ଗ୍ରାହକମାନଙ୍କୁ ଅବସର ପରେ ଆର୍ଥିକ ସହାୟତା ଗ୍ୟାରେଣ୍ଟି ଦେଇଥାଏ। ସେହିପରି ଏକ ଯୋଜନା ହେଉଛି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍। ତେବେ ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ସ୍କିମ୍ ଶୁଭାରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ 1000 ଟଙ୍କାରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ଜମା ହୋଇଥିବା ଆମାଉଣ୍ଟ ମାତ୍ର 100 ଗୁଣକରେ ହୋଇଥିବା ଆବଶ୍ୟକ। ଏହି ଯୋଜନା ଅଧୀନରେ ଅନେକ ଖାତା ଖୋଲା ଯାଇପାରିବ, କିନ୍ତୁ ଡିପୋଜିଟ୍ ଆମାଉଣ୍ଟ ସର୍ବାଧିକ 2 ଲକ୍ଷ ଟଙ୍କାରୁ ଅଧିକ ହୋଇପାରିବ ନାହିଁ। ଗୋଟିଏ ଯୋଜନା ଅଧୀନରେ ଦ୍ୱିତୀୟ ଆକାଉଣ୍ଟ ଖୋଲିବା ପାଇଁ 3 ମାସର ବ୍ୟବଧାନ ରହିବା ଉଚିତ। ଏହି ଯୋଜନାରେ ବାର୍ଷିକ 7.50% ସୁଧ ହାରରେ ପ୍ରଦାନ କରାଯାଏ। ତେବେ 3 ମାସ ଆଧାରରେ ଏହି ସୁଧ ଜମା କରାଯାଇଥାଏ। ଏହି ଯୋଜନାର ମାଚୁରିଟି ଅବଧି ମାତ୍ର 2 ବର୍ଷ ରହିଛି। ତେବେ ଜମା ହୋଇଥିବା ତାରିଖର ଏକ ବର୍ଷ ପରେ ଥିବା ରାଶି ସର୍ବାଧିକ 40% ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ ଗ୍ରାହକ। ଯଦି ଆପଣ ଏହି ଯୋଜନାରେ ସର୍ବାଧିକ 2 ଲକ୍ଷ ଟଙ୍କା ନିବେଶ କରିଥାନ୍ତି, ତେବେ 7.50% ସୁଧ ହିସାବରେ 32,000 ଟଙ୍କାର ସୁଧ ମିଳିପାରିବ। ଅର୍ଥାତ୍ 2 ବର୍ଷରେ ମୋଟ 2,32,000 ଟଙ୍କା ମାଚୁରିଟି ଭାବରେ ପ୍ରଦାନ କରାଯିବ। Bureau report, Odisha Bhaskar.